ବର୍ତ୍ତମାନ ଅନୁଗୁଳ ଜିଲ୍ଲା ଜାତୀୟ ରାଜପଥ ପାଲଟିଛି ମରଣଯନ୍ତା। କେତେ ଜୀବନ ଯାଉଛି, ଏ ବିଷୟରେ ପ୍ରଶାସନକୁ ବହୁତ ଥର କୁହାଯାଇଛି, କିନ୍ତୁ ଖାଲି ମରାମତି କରିଦେଲେ ହେବନି। ବାରମ୍ବାର ରାସ୍ତା ଖରାପ ହେଉଛି, ଲୋକେ ହଇରାଣ ହେଉଛନ୍ତି। ଏଥିପ୍ରତି ସରକାରଙ୍କ ଦୃଷ୍ଟିପଡୁ,ଏହାର ଗୋଟିଏ ସ୍ଥାୟୀ ବ୍ୟବସ୍ଥା ବାହାର କରନ୍ତୁ। ଆଗରୁ କଲେକ୍ଟର ଆଉ ଏସ୍ପିଙ୍କୁ ଦାବିପତ୍ର ଦିଆଯାଇଛି। ଅନୁଗୁଳରେ କିଛି ଜଣ ଯୁବକ ମିଶି ଉଦୟମ ଫାଉଣ୍ଡେସନ ନାମରେ ଗୋଟିଏ ସଂସ୍ଥା ଗଢ଼ିଛନ୍ତି। ଯେତିକି ଜରୁରତ ଲୋକଙ୍କୁ ସେମାନେ କରୋନାକୁ ଖାତିର ନ କରି ଡାକ୍ତରଖାନା ଆସି ରକ୍ତ ଦେଇ ଲୋକଙ୍କର ଜୀବନ ବଞ୍ଚାଉଛନ୍ତି। ଦରକାର ବେଳେ ଖାଇବା ବି ଦେଉଛନ୍ତି। ସବୁବେଳେ ସବୁ ସମୟରେ ଅସହାୟ ଲୋକମାନଙ୍କ ପାଇଁ ଏମାନେ ଆଗେଇ ଆସୁଛନ୍ତି। ସଂସ୍ଥାରେ ଅଛନ୍ତି ବାପୁଜୀ ଭାଇ, ପିନାକୀ ପ୍ରସାଦ ସିଂ, ଦୀପମ ସୁରବାଲ, ଏମିତି ଅନେକ ସମାଜସେବୀ। ଅନୁଗୁଳ ଜିଲ୍ଲା କୁସାସିଂ ଗ୍ରାମରେ ଗୋଟିଏ ବିରଳ ପକ୍ଷୀ ଉଦ୍ଧାର ହେଇଛି। ପକ୍ଷୀଟି ଗୋଟିଏ ବିରଳ ଜାତିର ଶାଗୁଣାଟିଏ। ଫରେଷ୍ଟ ବିଭାଗ ଅଧିକାରୀଙ୍କ ନିର୍ଦ୍ଦେଶରେ ତାକୁ ଗୋଟିଏ ପ୍ରାକୃତିକ ଆବାସ ସ୍ଥଳରେ ରଖାଯାଇଛି। ଏହି ପକ୍ଷୀକୁ କ୍ରେଷ୍ଟେଡ୍ ସେରପେନ୍ ଇଗଲ ବୋଲି କହୁଛନ୍ତି। ଅନୁଗୁଳରୁ ରୀତା ସିଂଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ୍।